କନ୍ଧରେ ବଇଛି।
ଭିଡ଼ିଓ ହବ।
କୋଣରେ ଅଛି, ଆଗେ ସେ ଟାଇଲ କାଟ।
ହଁ ହଁ, ଅଛି ସେଠି।
ବାବା, ଇଣ୍ଡିଆର ସବୁଠୁ ବିଷଧର ସାପ ଅଛି।
ଆଉ
କି ସାପ?
ଏଟା ସର୍ବେଶ୍ୱର ବୁଢ଼ା, ଚନ୍ଦନ ପିଡ଼ିଆ ବୁଢ଼ା।
ଇଲୋ ବାପ ଲୋ ବୁଢ଼ା।
ନାଇଁ।
ବୋଡ଼ା ସାପଟା
ଏତେ ବଡ଼ ସାପଟା କୋଉଠୁ?
ବୋଡ଼ା ସାପ ଗଛ।
ଆଉ ଏଗୁଡ଼ା ଡେଞ୍ଜର ସାପ, ତମେ ଜାଣିଛ, ଚନ୍ଦନ ବୋଡ଼ା ଭାରି ବିଷାକ୍ତ।
ସେଇ ଗୋଟା ତା ପଛ ଲାଞ୍ଜଟା ଦେଖାଯାଉଥିଲା।
ଚିତି
ବାଡ଼ିଆକୁ ତୁ ଲାଗି ହଉନୁ।
ପହଞ୍ଚି ସେଟା ତା ନଈ ଭିତରେ ସେ ତା ଯନ୍ତ୍ର ରଖିକି
ପାରା ଫାରା ଖାଇଲେ ଯାଇପାରୁନି। ସେଗୁଡ଼ା କଣ ଖାଇଛି, ସେଇ ପାଇଁ ଯାଇପାରୁନି।
ସେ କେତେ ହେଲା ଫଁ ଫଁ ହବ ଖାଲି।
ସିଟି ବା।
ଚନ୍ଦନ
ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା।
ଚନ୍ଦନ ବୋଡ଼ା।
ଆଉ ବିଷାକ୍ତ ନୁହଁ। ଏଟା ଘଡ଼ଘଡ଼ି ମାରିଲେ।
ସବୁଠୁ ବିଷଧର ଆମ ଇଣ୍ଡିଆରେ ସବୁଠୁ ବିଷଧର ଇଏ। ନାଗ ଯାଇକି ବିଷ।
ବିଷ ହଉନି।
ବିଷ ହଉନି।
ଏଇଟା ମାନେ
କଣ?
ମାରିବା ପାଇଁ ଭଲ ନୁହଁ ନାଇଁ ରେ, ମାରିବାଟା ଭଲ ନୁହଁ, ସେ ତାର ବଞ୍ଚିକି ରହୁ।
ଏଇ ତାକୁ ନେଇକି ପୁରା ସିଆଡ଼େ ଫୋପାଡ଼ି।
ସିଏ ଏଇନା ରହିବ 2 ଦିନ ଖଣ୍ଡେ।
ପାହାଡ଼କୁ ଯିବ ଟିକେ ଏଠି ଛାଡ଼ି ହବ।
ପାହାଡ଼ରେ ଛାଡ଼ିଦେବୁ। ୟାର ଆକୁ ଧରିକି ବିଷ ଫିଷ ଗୁଡ଼ାକ ପଏଜନ ବାହାର କରୁଛନ୍ତି।
ଏ ସେଗୁଡ଼ା ଭୁଲ କଥା।
ଆଁ ତାହେଲେ ବାହାର କରିବି। ଏସବୁ ଅଛନ୍ତି ୟା ପଏଜନ ବାହାର କରିକି ମେଡ଼ିସିନ ତିଆରି କରିକି।
ପଏଜନ।
ଇଏ କେମିତି କହିଲା?
ଆରେ ସେଇ ବାଟେ ପଶି ଆସିଛି। ଆରେ ସେଇ ବାଟେ ସିଏ ପଶି ଆସିଛି ବେଙ୍ଗ ଫେଙ୍ଗ ଖାଇବା ପାଇଁ, ସେ ବାହାରୁ ପଶି ଆସିଛି। ଏ ଝିଅଟି ଆମର ଦେଖିଲା, କହିଲା ମା, ସାପ ବସିଛି ତା ଭିତରେ।